ମାନେ 5000 ଟଙ୍କାର ଜିନିଷ କିଣିଲେ 1000 ଟଙ୍କା ଫ୍ରି। ନବୀନ ପଟ୍ଟନାୟକଙ୍କୁ କିଣିଲେ 1000 ଟଙ୍କାର ବ୍ୟାଗ୍ ମିଳିବ, ତା ସାଙ୍ଗରେ ପାଣ୍ଡିଆନ୍ ଫ୍ରି ନାଇଁ, 5T ଫ୍ରି। ଇଏ ଆକ୍ଚୁଆଲି 5T ନିଜେ ସିଏ ସୁପର ନବୀନ ପଟ୍ଟନାୟକ। 1300 କୋଟି ଟଙ୍କାର ବ୍ୟାଗ୍ ବଣ୍ଟା ହେଇଛି। ସେମାନେ ଜାଣି ଦେଉଛନ୍ତି ଯେ ଓଡ଼ିଆ ଲୋକ ବୋକା, ଓଡ଼ିଆ ଲୋକଙ୍କୁ ପାଠ ପଢ଼େଇବାନି। କାହିଁ ଆଜିକା ଡେଟ୍ରେ ଓଡ଼ିଆ ଲୋକ ଗୋଟେ ଚାକିରି କରିବାକୁ ଗଲେ ବି ତାକୁ ଚାକିରି ମିଳିବନି। ସେ ଗୋଟେ ଆପ୍ଲିକେସନ୍ ଲେଖିପାରିବନି। ତା ଫୁଲ୍ ନେମ୍ ଯଦି ଚାରିଥର ପଚାରିଦେବ, ଥରିବ ସିଏ ଇଂଲିଶରେ ଲେଖିବା ପାଇଁ। ଏଇ ଅବସ୍ଥା କରିଛନ୍ତି ଓଡ଼ିଶାର। ତାଙ୍କୁ ଅନପଢ଼ ରଖାଯାଉଛି, ତାଙ୍କୁ ସ୍ଲେଭ୍ କରାଯାଉଛି, କ୍ରୀତଦାସ କରାଯାଉଛି ମାଗଣା ଜିନିଷ ଦେଇ ଦେଇ। ସେ ଯେମିତି କଷ୍ଟ କରିବେନି, କେବଳ ଭୋଟ ଦେବେ। ଆଉ ନବୀନ ବାବୁଙ୍କୁ ଗୋଟେ ପ୍ରଡକ୍ଟ କରାଯାଇଛି। ଲାଇଫ୍ ବୟ ସାବୁନର ଯେମିତି ଆଡ଼ଭର୍ଟାଇଜମେଣ୍ଟ ଆସେ, ନବୀନ ବାବୁଙ୍କର ଦିନ ରାତି ଆଡ଼ଭର୍ଟାଇଜମେଣ୍ଟ ଆସିଛି ସେଇ ଶଙ୍ଖ ଚିହ୍ନ ଲଗେଇ। ସେ ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟର ପଇସା ଏ ବିଜେଡ଼ି ପାର୍ଟି ଫଣ୍ଡରୁ ରିକଭର କରାଯାଉ। ଆଉ ଯେମିତି ଇଲେକ୍ସନ ଆସୁଛି, ଯେମିତି ପ୍ରଡକ୍ଟରେ ଡିସକାଉଣ୍ଟ ମିଳେ, ହଜାର ମାନେ 5000 ଟଙ୍କାର ଜିନିଷ କିଣିଲେ 1000 ଟଙ୍କା ଫ୍ରି। ନବୀନ ପଟ୍ଟନାୟକଙ୍କୁ କିଣିଲେ 1000 ଟଙ୍କାର ବ୍ୟାଗ୍ ମିଳିବ, ତା ସାଙ୍ଗରେ ପାଣ୍ଡିଆନ୍ ଫ୍ରି ନାଇଁ, 5T ଫ୍ରି। ଇଏ ଆକ୍ଚୁଆଲି 5T ନିଜେ ସିଏ ସୁପର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବୋଧେ ତାଙ୍କର 99% ନେତାଙ୍କୁ ଚିହ୍ନି ନଥିବେ ଆଜିକା ଡେଟ୍ରେ। ସେ ଯେଉଁ ହିସାବରେ ତାଙ୍କୁ ଗୋଟେ ଜେଲରେ ରଖିଲା ଭଳିଆ ରଖାଯାଉଛି, ଶାହଜାହାନ କରିକି ରଖାଯାଉଛି ତାଙ୍କୁ।
ଆଜ୍ଞା, ତାଙ୍କ ସ୍ତ୍ରୀକୁ ମଧ୍ୟ ହଟେଇ ଦିଆଗଲା ଆମର ମିଶନ ଶକ୍ତି ଇଏ।
ମିଶନ ଶକ୍ତି।
କାହିଁ ସେ ମିସୟୁଟିଲାଇଜ କରୁଥିଲେ। ମା ମାନଙ୍କୁ ଧମକି ଦିଆଯାଉଛି, ଷ୍ଟୁଡେଣ୍ଟ ମାନଙ୍କୁ ଫୋନରେ ଧମକି ଦିଆଯାଉଛି, ଯେଉଁ 9000 ଟଙ୍କା ପଠେଇଲୁ, ଭୋଟ ଯାଇ ଶଙ୍ଖରେ ଦିଅ, ନହେଲେ ତମ କଥା ଆମେ ବୁଝିବୁ। ଯେଉଁ ଟଙ୍କା ଆମେ ଦେଇଛୁ, ଯଦି ଭୋଟଟି ମା ମାନେ ଦିଅନ୍ତିନି, ତାହେଲେ ତମ ଉପରେ ଯେଉଁ 22% ଟ୍ୟାକ୍ସ ପଡ଼ୁଛି, ସେଟା ପଡ଼ିଯିବ, ଇଣ୍ଟରେଷ୍ଟ ରେଟ୍। ମା ମାନେ ବି ଏତେ ବୋକା, ଏଇ ପଇସା ନେଇ ନିଜ ପିଲାଙ୍କର କରିୟର ବର୍ବାଦ କରୁଛନ୍ତି, ପିଲାଙ୍କର ଏଜୁକେସନ୍ ବର୍ବାଦ କରୁଛନ୍ତି ଏଇ 5T କି ବିଶ୍ୱାସ କରି।
ସାର୍, ଆଉ ଗୋଟେ ଆପଣ ଆଲିଗେସନ ଆଣୁଥିଲେ ଯେ ବିଜେଡି ବିଜେପି ମିଶିକି ଲଢୁଛନ୍ତି, କିନ୍ତୁ ଆଜି ମୋଦି ତାଙ୍କ ବ୍ରହ୍ମପୁର ଭାଷଣରେ କହିଛନ୍ତି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଇଏ ସବୁ ଜେଲ୍ ଯିବେ।
ପାଣ୍ଡିଆନ ବିକି ଦେଇଛନ୍ତି ହୋ ତମ ପାର୍ଟିକି ଅଲରେଡ଼ି। ଜାଣ ବିଜେଡ଼ି ଲୋକ, ଇଏ ଯେଉଁ WWF match ଚାଲିଛି ୟାଙ୍କର, ମୋଦି ବାବୁ କାହିଁ ସତ କଥା କହୁନ? କାହିଁ ଗୋଟେ ବି ସ୍କାମ୍ କଥା ତ ଉଠେଇଲନି? କାହିଁ ଗୋଟେ ବି ଇଡି ରେଡ୍ ତ ହେଇନି? ଯଦି ବକ୍ସିଂ ମାରିବ, ଗୋଟେ 10ଟା ଖଣ୍ଡେ ଇଡି ପଠାଅ, ମାରିଲା ଭଳିଆ ହବ ବକ୍ସିଂଟା। ଆଉ ଭାଷଣରେ ମିଛ କହିଦେଇ ପଳେଇଲେ ହେଇଯିବ ବକ୍ସିଂ? ଆଉ ଯେଉଁ ସବୁ ମେଣ୍ଟ ହେଇଛି, ଯେଉଁ ସବୁ ବଳି ପଡ଼ିଛନ୍ତି ଆମ ନେତାମାନେ, ଯେଉଁ ନେତା କାନ୍ଦୁଛନ୍ତି ଆଜି, ଶହ ଶହେ, ମିନିମମ୍ 100 ନେତା ମୁଁ ଲେଖିକି ଦେଇଦେବି, ମୋ ପାଖରେ ଲିଷ୍ଟ ଅଛି। ଯେ ଯୋଉଠି କାମ କଲା ତାକୁ ସେଇଠି ଟିକେଟ ମିଳିନି, ତାକୁ ଅଲଗା ଜାଗାରେ ବଳି ପଡ଼ିଛି, ନହେଲେ ତାକୁ ଟୋଟାଲ କାଟି ଦିଆଯାଇଛି। ମ୍ୟାକ୍ସିମମ୍ ବଳି ପଡ଼ିଛନ୍ତି ବିଜେପି ନେତା। କାହିଁ ପାଣ୍ଡିଆନ ବାବୁଙ୍କୁ ଚିଫ୍ ମିନିଷ୍ଟର ହେବାର ଅଛି ତ ସିଏ ଦେଖିଲେ ମୋ ଆଗରେ ଯେମିତି କେହି ଭଲ ନେତା ନା ବିଜେଡ଼ିର ରହିବେ ନା ବିଜେପିର ରହିବେ। ଯଦି ଭଲ ନେତା ଅଛି, ତାହେଲେ ଏମପି ହେଇକି ପଳାଅ। ଲୋକାଲରେ କେହି ଭଲ ନେତା ରୁହନି। ଆଉ ଯେତେ ଭଲ ନେତା ଅଛନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ, ସମସ୍ତେ ବଳି ପଡ଼ିଛନ୍ତି। ଆପଣଙ୍କୁ ଏଇଟା ପ୍ରୁଫ୍ କରିବାକୁ ପଡ଼ିବନି, ଆପଣ ନିଜ ଏରିଆରେ ଦେଖିକି ଦେଖନ୍ତୁ। ଏଇଠି ମୁଁ କହିଦେଉଛି, କାଳୁ ଖଣ୍ଡାୟତ ବଳି ପଡ଼ିଲେ, ଜଟଣୀରେ ସନ୍ତୋଷ ଜେନାଙ୍କୁ ବଳି ପକାଇବାକୁ ଚେଷ୍ଟା କଲେ, କିନ୍ତୁ ଫେଲୁଅର ମାରିଲେ। କାହିଁ କଂଗ୍ରେସ ଦେଲା ତାଙ୍କୁ ଟିକେ। ନର୍ଥରେ କ'ଣ ତାଙ୍କ ନାଁ, ଯଜ୍ଞ